ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। ଚମ୍ପୁଆ ବନାଞ୍ଚଳ ଚମ୍ପୁଆ ସେକ୍ସନର ସରେଇ ଖେସରା ଜଙ୍ଗଲରେ ଲାଗିଥିବା ନିଆଁକୁ ଚମ୍ପୁଆ ବନ ବିଭାଗ ଦ୍ୱାରା ଆୟତ୍ତ କରାଯାଇଛି। ସୂଚନାରୁ ସରେଇ ନିକଟରେ ଥିବା ଖେସରା ଜଙ୍ଗଲରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେବାରୁ ଜଙ୍ଗଲରେ ଶୁଖି ରହିଥିବା ଘାସ ବୁଦା ହୁ ହୁ ହୋଇ ଜଳିଥିଲା। ସ୍ଥାନୀୟ ଲୋକ ବନ ବିଭାଗକୁ ତୁରନ୍ତ ଖବର ଦେଇଥିଲେ। ଖବର ପାଇ ବନାଞ୍ଚଳ ଅଧିକାରୀ କାଶୀନାଥ ପାତ୍ର, ଚମ୍ପୁଆ ବନପାଳ ପ୍ରମୋଦ ବେହେରା, ଚମ୍ପୁଆ ବନରକ୍ଷୀ ଶ୍ରାବଣୀ ମହାନ୍ତ ଓ ବନ ବିଭାଗର କାର୍ଯ୍ୟରତ ସ୍କ୍ୱାଡ୍ ତରଣୀ ମହାନ୍ତ, ପ୍ରକାଶ ଲୋହାର, ଅଖିଳ ନାୟକ, କ୍ଷୀରୋଦ ବେହେରା, ପୁରୁଷୋତ୍ତମ ମହାକୁଳ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ମେସିନ୍ ସାହାଯ୍ୟରେ ହୁ ହୁ ଜଳୁଥିବା ନିଆଁକୁ ଲିଭାଇବାକୁ ସମର୍ଥ ହୋଇଥିଲେ। ନିଆଁ ଲିଭାଇ ଦେବାରୁ ନିକଟରେ ଥିବା ମୂଲ୍ୟବାନ ଗଛଗୁଡ଼ିକର ସୁରକ୍ଷା ହୋଇପାରିଛି। ଏହା ବ୍ୟତୀତ ନିଆଁ ଲଗାଇଥିବା ବ୍ୟକ୍ତିର ସନ୍ଧାନ ମିଳିଲେ ଆଇନ ଅନୁସାରେ ଦଣ୍ଡିତ କରାଯିବ ବୋଲି ଚମ୍ପୁଆ ବନାଞ୍ଚଳ ଅଧିକାରୀ ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।